ଆସନ୍ତାକାଲି ଭୁବନେଶ୍ବର ଉତ୍କଳ ମଣ୍ଡପରେ ଆୟୋଜିତ ହେବ ନମନ 2022। କମିଶନରେଟ ପୋଲିସ ଉଦ୍ଦେଶ୍ୟରେ ସମର୍ପିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ନମନ। କାନଭାସ୍ ସ୍ମାଇଲ୍ ପ୍ଲିଜ୍ ଟ୍ରଷ୍ଟ ଏବଂ ପୋପାର ମିଳିତ ଉଦ୍ୟମରେ ପୋଲିସ କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ କାର୍ଯ୍ୟକ୍ରମ ଆୟୋଜନ ହେବ। ପୋଲିସଙ୍କର ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଥମ ଥର, ଯେଉଁଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଓଲିଉଡର ଅନେକ କଳାକାର ଏଥିରେ ସାମିଲ ହେବେ, ଯେଉଁଥିପାଇଁ ଜୋରସୋରରେ ପ୍ରସ୍ତୁତ କରିଛନ୍ତି କଳାକାର।
ଆଜି ଯେଉଁ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଛି, ତାହା ହେଲା ନମନ 2022, ଅର୍ଥାତ୍ କମିଶନରେଟ୍ ପୁଲିସମାନଙ୍କ ଉଦ୍ଦେଶ୍ୟରେ ଏବଂ ସେମାନଙ୍କର ପରିବାର ଉଦ୍ଦେଶ୍ୟରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରାଯାଇଛି, ଯାହାକୁ ଆମେ ନମନ ନାମରେ ରଖାଯାଇଛି। ସାଧାରଣତନ୍ତ୍ର ଦିବସରେ ଆମେମାନେ କାର୍ଯ୍ୟକ୍ରମରେ ଥାଉ, ସେମାନେ ଠିଆ ହେଇଥିବେ। ଦଶହରାରେ ଆମେମାନେ ଉପଭୋଗ କରୁ, ସେମାନେ ଠିଆ ହେଇଥିବେ। ଏଇଟା White Canvas Events, Smile Please Trust ଏବଂ ପୋପାର ମିଳିତ ଆନୁକୂଲ୍ୟରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଇନିସିଏଟିଭ୍ ନିଆଯାଇଛି। ପାଖାପାଖି 2000ରୁ 3000 ପୁଲିସ ଭାଇମାନେ ଏବଂ ସେମାନଙ୍କର ଫ୍ୟାମିଲି ଉପସ୍ଥିତ ରହିବେ। କାର୍ଯ୍ୟକ୍ରମରେ ଓଲିଉଡ଼ର ଅନେକ ତାରକା ଏବଂ କଣ୍ଠଶିଳ୍ପୀମାନେ ପରଫର୍ମ କରିବେ, ଯେମିତିକି ସବ୍ୟସାଚୀ ହେଲେ, ଏଲିନା ହେଲେ, ଶୀତଲ ହେଲେ, ଗୁଡୁ ହେଲେ, ଜ୍ୟୋତି ହେଲେ, ସୁଭାଶିଷ, ଶିବାନୀ, ସ୍ୱରାଜ, ସମସ୍ତେ ପରଫର୍ମ କରୁଛନ୍ତି କାର୍ଯ୍ୟକ୍ରମରେ।